ବିଧାନସଭାର ତଥ୍ୟ ଅନୁଯାୟୀ ରାଜ୍ୟରେ ୧୪ଟି ଜିଲ୍ଲାରେ ପାଖାପାଖି ୨୭ ଜଣ ଛାତ୍ରୀ ଯେଉଁମାନେ କି ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନେ ନିର୍ଯାତନାର ଶିକାର ହୋଇଛନ୍ତି। ଏହା ଭିତରେ ସବୁଠାରୁ ଆଗରେ ରହିଛି କନ୍ଧମାଳ ଜିଲ୍ଲା। କନ୍ଧମାଳର ବାଲିଗୁଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଖାପାଖି ୧୧ ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଥିବା ସରକାରୀ ତଥ୍ୟ କହୁଛି। ସେପଟେ ଯଦି ଦେଖିବା ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜର କଥା ଯଦି କୁହାଯିବ ତାହେଲେ ୧୭ଟି ଶିକ୍ଷାନୁଷ୍ଠାନରେ ଏହା ମଧ୍ୟରେ ୧୯ ଜଣ ଛାତ୍ରୀ ନିର୍ଯାତନାର ଶିକାର ହୋଇଛନ୍ତି। ଏବଂ ଯାହା ବିଧାନସଭାର ତଥ୍ୟ କହୁଛି କି ପାଖାପାଖି ଜୁନ୍ ୨୦୨୪ରୁ ଆଜି ପର୍ଯ୍ୟନ୍ତ ୬ ଜଣ ଯେଉଁମାନେ ଛାତ୍ରୀ ରହିଛନ୍ତି ସେମାନେ ଯୌନ ନିର୍ଯାତନା ଏବଂ ୯ ଜଣ ଛାତ୍ରୀ ଏହା ଭିତରେ ଯଦି କହିପାରିବା ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି, ଅର୍ଥାତ ଅଭଦ୍ରାମିଚିତ ବ୍ୟବହାରକୁ ନେଇକି ସେମାନେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି।
ନାରୀ ସୁରକ୍ଷା ଦିଗରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି ଏବଂ ନାରୀ ନିର୍ଯାତନା ଏଭଳି ଭାବରେ ବୃଦ୍ଧି ପାଇଛି, ଏଇ 13 ମାସ 14 ମାସ ଭିତରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନିର୍ଯାତନା ଦିଆଯାଇଛି, ଆଉ ତା ଦେହରୁ ମ୍ୟାକ୍ସିମମ୍ ହେଉଛନ୍ତି ଛାତ୍ରଛାତ୍ରୀ।
ବିଗତ ସରକାର ତାଙ୍କ ଦଳିଆ ମୁଖିଆମାନଙ୍କୁ ଲଗେଇକି ମହିଳାମାନଙ୍କୁ ନିର୍ଯାତିତ କରୁଥିଲେ। ଏ ସରକାର ମହିଳାମାନଙ୍କ ଉପରେ ନିର୍ଯାତିତ ହେଲେ ତୁରନ୍ତ ଆକ୍ସନ ନେଉଛି।
ତେବେ ଯେଉଁ ଛାତ୍ରୀମାନେ ଏ ନେଇକି ଅଭିଯୋଗ କରିଛନ୍ତି, ଏ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଇଥିବା ଯାହା ବିଧାନସଭା ତଥ୍ୟ ମଧ୍ୟ କହୁଛି। ଏପରିକି ଯଦି କହିପାରିବା ବିଭିନ୍ନ ସ୍କୁଲର କଥା ଯେଉଁ କଥା କହିଲି, ସେଠାରେ ରହିଥିବା ପ୍ରଧାନ ଶିକ୍ଷୟିତ୍ରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ କିମ୍ବା ଚତୁର୍ଥ ଶିକ୍ଷକ ହୁଅନ୍ତୁ, ସମସ୍ତଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।